Hello, good morning. ONS ଦର୍ଶନ ସମସ୍ତଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା ଅନୁମାନ କ'ଣ, What is the inference? ଅନୁମାନର ଅର୍ଥ, ଅନୁମାନ ଓ ଯୁକ୍ତି ମଧ୍ୟରେ ସମ୍ପର୍କ, ଅନୁମାନର ଶ୍ରେଣୀକରଣ। ଅନୁମାନର ଅର୍ଥ, ମିନିଂ ଅଫ୍ ଇନଫରେନ୍ସ। ଅନୁମାନର ଅର୍ଥ ହେଉଛି ଅନୁ ପ୍ଲସ୍ ମାନ, ଯାହା ଦୁଇଟି ଶବ୍ଦ ଦ୍ୱାରା ଗଠିତ, ଅନୁ ଆଉ ମାନ। ଅନୁର ଅର୍ଥ ହେଉଛି ପାଶ୍ଚାତ ବା ପରେ ଏବଂ ମାନର ଅର୍ଥ ହେଉଛି ଜ୍ଞାନ ବା ନଲେଜ। ଅର୍ଥାତ୍ ଯେଉଁ ଜ୍ଞାନ ଅନ୍ୟ ଜ୍ଞାନ ପରେ ହୋଇଥାଏ, ତାହାକୁ ଆମେ ଅନୁମାନ କୁହାଯାଏ। ଉଦାହରଣ ସ୍ୱରୂପ, ପର୍ବତଟିଏ ଅଗ୍ନିମାନ, ଯେହେତୁ ପର୍ବତଟିଏ ଧୂମମାନ। ଏଠାରେ ଆମେ କ'ଣ ଜାଣିଲେ ନା, ପ୍ରଥମେ ଆମେ ଧୂଆଁର ଜ୍ଞାନ ପାଇଲେ ଏବଂ ତାପରେ ଯାଇକି ଆମେ ଅନୁମାନ କଲେ ଯେ ପର୍ବତଟିଏ ଅଗ୍ନିମାନ ଏବଂ ତାପରେ ଆମେ ଅଗ୍ନିର ଜ୍ଞାନକୁ ପ୍ରାପ୍ତ ହେଲେ। ଯେଉଁ ଯେଉଁଠାରେ ଧୂଆଁ ଅଛି, ସେଇଠାରେ ଅଗ୍ନିର ଅଛି। ଏଇଟା ଆମର କ'ଣ? ଏହା ହେଉଛି ଆମର ପ୍ରିଭିୟସ୍ ନଲେଜ ବା ଅନୁଭୂତି ବା ଅଭିଜ୍ଞତା ଦ୍ୱାରା ଏହା ଆମେ ଜାଣିଲେ ଯେ ଯେଉଁ ଯେଉଁଠାରେ ଧୂଆଁ ଥାଏ, ସେଇଠାରେ ନିଆଁ ଥାଏ। ପାହାଡ଼ରେ ଧୂଆଁର ଅସ୍ତିତ୍ୱକୁ ଆମେ ପ୍ରତ୍ୟକ୍ଷ ଭାବରେ ଦେଖି ଅଗ୍ନିର ଅସ୍ତିତ୍ୱକୁ ଆମେ ଅନୁମାନ କରୁଅଛୁ ଏବଂ ଏହାର ଭିତ୍ତି ହେଉଛି ଧୂମ ଓ ଅଗ୍ନି ମଧ୍ୟରେ ନିହିତ ରହିଥିବା ପୂର୍ବାର୍ଜିତ ଜ୍ଞାନ। ଏବଂ ଅନ୍ୟ ଭାଷାରେ କହିଲେ, ଅନୁମାନ ହେତୁ ଏବଂ ସାଧ୍ୟର ବ୍ୟାପ୍ତି ଜ୍ଞାନ ଉପରେ ଆଧାରିତ। ଜ୍ଞାନ ବା ନଲେଜ, ନଲେଜକୁ ପାଇବାକୁ ହେଲେ ଆମେ ଦୁଇଟି ଆମର ମାଧ୍ୟମ ଦରକାର ହୋଇଥାଏ। ସେଗୁଡ଼ିକ କ'ଣ ନା, ସେଗୁଡ଼ିକ ହେଉଛି ପ୍ରତ୍ୟକ୍ଷ ଜ୍ଞାନ ଏବଂ ଅନ୍ୟଟି ହେଉଛି ପରୋକ୍ଷ ଜ୍ଞାନ ବା ଡାଇରେକ୍ଟ ନଲେଜ, ଅନ୍ୟଟି ହେଉଛି ଇନଡାଇରେକ୍ଟ ନଲେଜ। ପ୍ରତ୍ୟକ୍ଷ ଜ୍ଞାନ କ'ଣ? ପ୍ରତ୍ୟକ୍ଷ ଜ୍ଞାନ ଯାହା ଆମର ଜ୍ଞାନେନ୍ଦ୍ରିୟ ଅଟେ, ଯାହା ଆମର ସେନ୍ସ ଅର୍ଗାନ ଦ୍ୱାରା ଯେଉଁ ଜ୍ଞାନ ଆମେ ପ୍ରାପ୍ତ ହେଇଥାଏ, ତାହାକୁ ଆମେ ପ୍ରତ୍ୟକ୍ଷ ଜ୍ଞାନ କହିଥାଉ। ସେହି ଆମର ସେନ୍ସ ଅର୍ଗାନ କ'ଣ? ସେ ହେଉଛି ଆମର ନାସା, ଜିହ୍ୱା, ଚର୍ମ, ଚକ୍ଷୁ ଆଉ କର୍ଣ୍ଣ। ସେହିପରି ଭାବେ ପରୋକ୍ଷ ଜ୍ଞାନ କ'ଣ? ପରୋକ୍ଷ ଜ୍ଞାନ ହେଉଛି ଆମର ଅଭିଜ୍ଞତା ବା ଆମର ଅନୁଭୂତି। ତେଣୁ ଅନୁମାନ ହେଉଛି ଏକ ପରୋକ୍ଷ ଜ୍ଞାନ। ତେଣୁ ଏଠି ଆମେ ଦେଖିବା ଯେ କିପରି ଭାବରେ ଅନୁମାନ ଏବଂ ଯୁକ୍ତି ମଧ୍ୟରେ ନିବିଡ଼ ସମ୍ପର୍କ ରହିଛି। ଅନୁମାନ ହେଉଛି ଏକ ମାନସିକ ପ୍ରକ୍ରିୟା। ଏହା ଯେତେବେଳେ ଭାଷାରେ ପ୍ରକାଶିତ ହୁଏ, ତାହାକୁ ଆମେ ଯୁକ୍ତି କହିଥାଉ। ଏହି ଯୁକ୍ତିକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମେ କ'ଣ ନା ତର୍କବଚନ ବା ପ୍ରେମିସ୍, ଅନ୍ୟଟି ହେଉଛି ସିଦ୍ଧାନ୍ତ। ଏଠି ଆମେ ଦେଖିବା କ'ଣ ନା ଅନୁମାନରେ ଦୁଇଟି ପ୍ରେମିସ୍ ଏବଂ ଗୋଟିଏ କନକ୍ଲୁଜନ୍ ଥାଏ। ପ୍ରେମିସ୍ ଆଗ ଆମକୁ ଦିଆଯାଇଥାଏ ଏବଂ କନକ୍ଲୁଜନ୍ ଆମେ ତାକୁ ଡ୍ର କରିଥାଉ। ଉଦାହରଣ ସ୍ୱରୂପ, ସମସ୍ତ ମନୁଷ୍ୟ ମରଣଶୀଳ। ରାମ ଜଣେ ମନୁଷ୍ୟ, ତେଣୁ ରାମ ମରଣଶୀଳ। ଏଠି ଆମେ କ'ଣ ଦେଖିବା ଯେ ନା କନକ୍ଲୁଜନର ସବଜେକ୍ଟକୁ ଆମେ ତାକୁ କ'ଣ କହୁ ନା ପକ୍ଷ କହିଥାଉ ଏବଂ କନକ୍ଲୁଜନର ପ୍ରେଡ଼ିକେଟକୁ ଆମେ ସାଧ୍ୟ କହିଥାଉ। ଆସନ୍ତୁ ଦେଖିବା ଅନୁମାନର ଶ୍ରେଣୀକରଣ ବା କ୍ଲାସିଫିକେସନ୍। ଅନୁମାନକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଆରୋହ ଅନୁମାନ ଆଉ ଗୋଟେ ହେଉଛି ଅବରୋହ ଅନୁମାନ, ଯାହାକୁ ଇଂରାଜୀରେ ଡିଡକ୍ଟିଭ୍ ଆଉ ଇଣ୍ଡକ୍ଟିଭ୍ କୁହାଯାଏ। ଅବରୋହ ଅନୁମାନକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ବ୍ୟବହିତ, ଅନ୍ୟଟି ହେଉଛି ଅବ୍ୟବହିତ, ଯାହାକୁ ମିଡ଼ିଏଟ୍, ଅନ୍ୟଟି ହେଉଛି ଇନମିଡ଼ିଏଟ୍ କୁହାଯାଏ। ଦେଖନ୍ତୁ, ସେହିପରି ଭାବରେ ବ୍ୟବହିତ ଅବରୋହ ଅନୁମାନ, ମିଡ଼ିଏଟ୍ ଡିଡକ୍ଟିଭ୍ ଇନଫରେନ୍ସକୁ ଗୋଟିଏ ଭାଗରେ ବିଭକ୍ତ କରାଯାଇଛି, ଯାହାକୁ ଆମେ ତ୍ରିପଦ ଯୁକ୍ତି କହିଥାଉ। ତ୍ରିପଦ ଯୁକ୍ତିକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ପିଓର ସିଲୋଜିଜମ୍ ଆଉ ଗୋଟେ ହେଉଛି ମିକ୍ସ ସିଲୋଜିଜମ୍, ଯାହା ଶୁଦ୍ଧ ତ୍ରିପଦ ଯୁକ୍ତି, ଅନ୍ୟଟି ହେଉଛି ମିଶ୍ର ତ୍ରିପଦୀ ଯୁକ୍ତି। ସେହି ଭାବରେ ଅବ୍ୟବହିତ ଅବର ଅନୁମାନକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ସମବର୍ତ୍ତନ, ବ୍ୟବର୍ତ୍ତନ, ବିପରାବର୍ତ୍ତନ, ଅନ୍ୟଟି ହେଉଛି ଅନ୍ତରାବର୍ତ୍ତନ, ଯାହାକୁ ଇଂରାଜୀରେ କନଭର୍ସନ୍, ଅଭର୍ସନ୍, କଣ୍ଟ୍ରାପୋଜିସନ୍, ଇନଭର୍ସନ୍। ମୁଁ ପୁଣି ଆଉ ଥରେ ରିପିଟ୍ କରୁଛି, ଅନୁମାନ କ'ଣ? ଅନୁମାନ ହେଉଛି ଅନୁ ଆଉ ମାନ ଦୁଇଟି ଶବ୍ଦ ଦ୍ୱାରା ଗଠିତ ଅଛି। ଏହାର ଅର୍ଥ ହେଉଛି ଯେଉଁ ଜ୍ଞାନ ଅନ୍ୟ ଜ୍ଞାନ ପରେ ହୋଇଥାଏ, ତାହାକୁ ଆମେ ଅନୁମାନ କହିଥାଉ। Thank you. ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ।